ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଏହି ପାଞ୍ଚଟି ଫୁଲ ବଦଳାଇ ଦେବ ଆପଣଙ୍କର ଭାଗ୍ୟ। ଏହି ପାଞ୍ଚଟି ଫୁଲକୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଭଗବାନ ଶିବଙ୍କ ଆଶିଷ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କର ଅନେକ ସଂଖ୍ୟାରେ ଭକ୍ତ ରହିଛନ୍ତି। ଭଗବାନ ଶିବଙ୍କୁ ମହାଦେବ କୁହାଯାଏ। ତାଙ୍କ କୃପା ପାଇବା ପାଇଁ ହେଲେ ତାଙ୍କୁ ପଞ୍ଚ ପୁଷ୍ପ ଅର୍ପଣ କରିବା ନିହାତି ଦରକାର। ଏହି ପାଞ୍ଚ ପ୍ରକାରର ଫୁଲ କଣ କଣ ରହିଛି ଜାଣିଛନ୍ତି କି? ତେବେ ଜାଣନ୍ତୁ ଏହି ଫୁଲ ଗୁଡ଼ିକର ନାମ। ଶିବଙ୍କ ପାଖରେ ସୋମବାର ଏବଂ ସନ୍ଧ୍ୟା ସମୟରେ ଛାଡ଼ିକି ସବୁଦିନ କନିଆରୀ ଫୁଲ ଅର୍ପଣ କରନ୍ତୁ। ଦେଖିବେ କିପରି ମହାଦେବଙ୍କ କୃପା ଲାଭ କରିବେ। ମହାଦେବଙ୍କୁ ଧଳା ରଙ୍ଗର ଫୁଲ ଚଢାଇବା ଦ୍ୱାରା ମୋକ୍ଷର ପ୍ରାପ୍ତି ମିଳିଥାଏ। ଭଗବାନ ଶିବଙ୍କୁ ପାରିଜାତ ଫୁଲ ଚଢାଇବା ଦ୍ୱାରା ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତେବେ ସାମି ଫୁଲ ଏବଂ ସାମିର ଏକ ପତ୍ର 1000 ବେଲପତ୍ର ଠାରୁ ବି ଅଧିକ ବୋଲି ମାନାଯାଏ। ଭୋଲେନାଥଙ୍କୁ ଯଦି ଦୁଦୁରା ଫୁଲ ଚଢାନ୍ତୁ, ଏହା ମଧ୍ୟ ପଞ୍ଚ ଫୁଲ ମଧ୍ୟରୁ ଗୋଟିଏ ବିଶେଷ ଫୁଲ ହୋଇଥାଏ। ଏସବୁ ଫୁଲ ଭଗବାନଙ୍କ ପାଖରେ ଚଢାନ୍ତୁ ଏବଂ ଶିବଙ୍କ ଆଶିଷ ଲାଭ କରନ୍ତୁ। ଏହାଦ୍ୱାରା ଭଗବାନ ଶିବ ଆପଣଙ୍କ ପୂଜା ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ କୃପା ବର୍ଷା କରିଥାନ୍ତି।